ତେବେ ବବି ମିଶ୍ର ଏଭଳି କ'ଣ ପାଇଁ ନାଚୁଛନ୍ତି? ତେବେ ବବି ମିଶ୍ର ଏଭଳି ନାଚିବାର ପ୍ରକୃତ କାରଣ କ'ଣ? ତେବେ ପ୍ରକୃତ ଖବର ଆପଣ ଜାଣିଲେ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ହେବେ। ତେଣୁ ପାଇଁ ଫ୍ରେଣ୍ଡ, ସେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ କ'ଣ ପାଇଁ ଏମିତି ନାଚୁଛନ୍ତି ବବି ମିଶ୍ର? ତେବେ ଆପଣମାନେ ତ ଓଡ଼ିଆ ଆକ୍ଟର ବବି ମିଶ୍ରଙ୍କୁ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତେବେ ସତରେ କ'ଣ ପାଗଳ ହୋଇଗଲେ କି ବବି ମିଶ୍ର? ତେବେ ବର୍ତ୍ତମାନ ସମୟରେ ବବି ମିଶ୍ରଙ୍କର ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯାହାକି ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ ଜରିଆରେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ତେବେ ଏହି ଭିଡ଼ିଓଟିକୁ ଦର୍ଶକମାନେ ଦେଖି ଭାବୁଛନ୍ତି କି କୋଏଲ ବାନାର୍ଜୀ ବବି ମିଶ୍ରଙ୍କୁ ଛାଡ଼ି ଯାଇଥିବାରୁ ସେ ବର୍ତ୍ତମାନ ସମୟରେ ପାଗଳ ହୋଇ ଏହିଭଳି ସେ ନାଚୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ କ'ଣ ପ୍ରକୃତ କଥା କ'ଣ ଜାଣିଛନ୍ତି କି? ତେବେ ପ୍ରକୃତ କଥାଟି ହେଉଛି କି ଏହା ଏକ ଫିଲ୍ମ ସୁଟିଂର ଦୃଶ୍ୟ କି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ଆପଣମାନଙ୍କୁ ବବି ମିଶ୍ର କେମିତି ଲାଗନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ।